ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା କି ଆପଣମାନେ ବାର୍ଥ ସାର୍ଟିଫିକେଟ୍ ବା ଜନ୍ମର ସାର୍ଟିଫିକେଟ୍ ଯେଉଁ ଅଛି ଆମର, ତାକୁ ଆପଣମାନେ କିପରି ଭାବେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଆମେମାନେ ଆପ୍ଲାଏ ପ୍ରୋସେସ୍ ଦେଖିବା। ତ ଆପଣମାନେ କ୍ରୋମ୍କୁ ଯାଇ ବାର୍ଥ ଆଣ୍ଡ ଡେଥ୍ ସର୍ଚ୍ଚ କରିନିଅନ୍ତୁ ଏବଂ ବାର୍ଥ ଡେଟ୍ ଉପରେ ଏଇ ପ୍ରଥମ ଲିଙ୍କରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣମାନଙ୍କର ଦେଖିବେ ବାଲ ଆଧାର, ଆପଣ ଏଠାରେ ଅନଲାଇନ୍ ସାର୍ଟିଫିକେଟ୍ ସର୍ଭିସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯଦି ଅର୍ବାନ୍ ଥାଆନ୍ତି, ଅର୍ବାନ୍ ସିଲେକ୍ଟ କରିନିଅନ୍ତୁ, ରୁରାଲ୍ ଥିଲେ ରୁରାଲ୍ ସିଲେକ୍ଟ କରିନିଅନ୍ତୁ। ଅର୍ବାନ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ରହୁଛନ୍ତି ବା ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେଉଁ ମେଡ଼ିକାଲଟି, ସେଠିକାର ଠିକଣା ବା ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ମୁଁ ମଧ୍ୟ ମୋର ସିଲେକ୍ଟ କରିନେଉଛି। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ସାରିଲା ପରେ ଆପଣମାନଙ୍କର ଲୋକେସନ୍ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଦେଖିବେ ଏପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠାରେ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଏବଂ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଆମେ ଆପ୍ଲାଏ କରିବା ଅନଲାଇନ୍ର ବାର୍ଥ ସାର୍ଟିଫିକେଟ୍। ତ ସେଥିପାଇଁ ମୁଁ ଏଠାରେ ଆପ୍ଲାଏ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର। ତ ଆପଣମାନେ ଯଦି ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଥାଏ, ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ମଧ୍ୟ ସର୍ଚ୍ଚ କରିପାରିବେ। ତ ଆପଣମାନଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତ କିପରି କରିବେ, ତ ବି ଏଟା ବି ଆମେ ଦେଖିପାରିବା। ତ ଆପଣଙ୍କ ପିଲାର ବାର୍ଥ ଡେଟ୍ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ମୁଁ ମଧ୍ୟ ସିଲେକ୍ଟ କରିନେଇଯାଉଛି। ତ ବାର୍ଥ ଡେଟ୍ଟି ଆପଣମାନଙ୍କର ପିଲାର ହେବା ଦରକାର, ପିଲାର କେଉଁ ଦିନ ଆପଣଙ୍କ ପିଲାଟି ଜନ୍ମ ନେଇଥିଲା। ତ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ସର୍ଚ୍ଚ ବାଇ ଅଦରରେ ଡିଟେଲ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣଙ୍କ ପିଲାଟିର ମାତାଙ୍କ ନାଁ, ସରି, ପିତାଙ୍କ ନାଁ ଦେଇଦିଅନ୍ତୁ। ପିତାଙ୍କ ନାଁ ଦେଲା ପରେ ଆପଣଙ୍କ ମାତାଙ୍କ ନାଁ ମଧ୍ୟ ଦେଇଦିଅନ୍ତୁ ଏବଂ ଆପଣଙ୍କ ପିଲାଙ୍କର ଯେଉଁ ଜେଣ୍ଡର ଅଛି, ମେଲ୍ କିମ୍ବା ଫିମେଲ୍ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ହସ୍ପିଟାଲରେ ଆପଣଙ୍କ ପିଲାଟି ଜନ୍ମ ହୋଇଛି, ସେଠାକାର ଠିକଣା ଭରି ନିଅନ୍ତୁ। ଭରି ନେଲା ପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଫାଦର ନେମ୍, ମଦର ନେମ୍ ଏବଂ ଆପଣଙ୍କର ପିଲାର ଜେଣ୍ଡର ଏବଂ ରିଜନ୍ ଦିଆହେଇଛି। ଏଠାରେ ସେପରି ଆପ୍ଲାଏ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ଉପରେ ଆଗରେ କିଛି ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଆପଣଙ୍କ ରେଜିଷ୍ଟ୍ରେସନର ଡିଟେଲ୍ସ ଆପଣମାନଙ୍କୁ ଶୋ କରିବ। ଏଠାରେ ଆପଣମାନେ ଚାଇଲ୍ଡ ଡିଟେଲ୍ସ ଭରିନିଅନ୍ତୁ। ଏଠାରେ ଚାଇଲ୍ଡ ନେମ୍, ମିଡ଼ିଲ୍ ନେମ୍ ଚାଇଲ୍ଡର ଏବଂ ଲାଷ୍ଟ ନେମ୍ ମଧ୍ୟ ଚାଇଲ୍ଡର ଆପଣମାନେ ଭରି ନିଅନ୍ତୁ। ଆପଣମାନେ ଭରି ସାରିଲା ପରେ ଆପଣମାନେ ଦେଖିବେ କି ଏଠାରେ ଫିମେଲ୍ କିମ୍ବା ମେଲ୍ ସିଲେକ୍ଟ କରିନିଅନ୍ତୁ ଏବଂ ଆପଣଙ୍କ ପିଲାର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ତାହା ବି ସିଲେକ୍ଟ କରିନିଅନ୍ତୁ। ମୁଁ ମଧ୍ୟ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି ନେକ୍ସଟ। ଦେଖିପାରୁଥିବେ, ମୁଁ ମୋର ସବୁ ଡିଟେଲ୍ସ ଭରି ନେଇଯାଇଛି ଚିଲଡ୍ରେନ୍ର। ଭରି ସାରିଲା ପରେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ରେ ଆପଣ ଆପ୍ଲିକାଣ୍ଟଙ୍କ ଡିଟେଲ୍ସ ଭରିବାର ଅଛି। ଏଠାରେ ଆପଣ ଯଦି ଆପ୍ଲିକାଣ୍ଟ ମଦର କିମ୍ବା ଫାଦର ସିଲେକ୍ଟ କରିନିଅନ୍ତୁ। ଯଦି ମା ଆପ୍ଲାଏ କରିଥିବେ, ମାଆଙ୍କ ନାଁ ସିଲେକ୍ଟ କରିନିଅନ୍ତୁ। ଯଦି ବାପା ଆପ୍ଲାଏ କରିଥିବେ, ବାପାଙ୍କ ନାଁ ସିଲେକ୍ଟ କରିନିଅନ୍ତୁ। ଏଠାରେ ନାଁ ମିଷ୍ଟର ସିଲେକ୍ଟ କରିନିଅନ୍ତୁ ଏବଂ ଆଇଡେଣ୍ଟି ପ୍ରୁଫ୍ ଉପରେ ଆପଣ ପାନ୍ କାର୍ଡ଼ କିମ୍ବା ରାସନ କାର୍ଡ଼ କିମ୍ବା କିଛି ବି ଦେଇଦିଅନ୍ତୁ। ମୁଁ ଏଠି ଆଧାର କାର୍ଡ଼ ମଧ୍ୟ, ଆପଣମାନେ ମଧ୍ୟ ଆଧାର କାର୍ଡ଼ ଦେଇପାରିବେ। ଏଠାରେ ଆଧାର କାର୍ଡ଼ର ନମ୍ବର ଦେଇଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ। ଆପଣ ଏଠି ଆପଣ ଇମେଲ୍ ଆଡ୍ରେସ୍ ମଧ୍ୟ ଭରି ନେଉଛି। ମୁଁ ମଧ୍ୟ ଭରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ଭରି ନେଇଯାଇଛି। ଭରି ନେଇ ସାରିଲା ପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଠାରେ କିଛି ଅପସନ୍ ଦେଖିବାକୁ ମିଳିବ ନାହିଁ। ସିମ୍ପଲି ଆପଣମାନେ ତଳକୁ ସ୍କ୍ରୋଲ୍ କରିଯାଆନ୍ତୁ, ସ୍କ୍ରୋଲ୍ କରନ୍ତୁ, ସ୍କ୍ରୋଲ୍ କରନ୍ତୁ। ଆପଣ ଦେଖିପାରୁଥିବେ ଲାଷ୍ଟକୁ ଆଟାଚ୍ ଡକୁମେଣ୍ଟ। ଆଟାଚ୍ ଡକୁମେଣ୍ଟ ଉପରେ ଦେଖିପାରୁଥିବେ, ଫାଷ୍ଟରେ ଆପଣମାନେ ଆଧାର କାର୍ଡ଼ଟି ଯେଉଁ ସିଲେକ୍ଟ କରିଥିଲେ, ଆଧାର କାର୍ଡ଼ଟି ଅପଲୋଡ଼ କରିଦେବେ ଏବଂ ସେକେଣ୍ଡରେ ଆପଣମାନେ ଯେଉଁ ଡିସଚାର୍ଜ ଫର୍ମ ମିଳିଥିବ ଆପଣଙ୍କ ମେଡ଼ିକାଲରୁ, ସେଠାରେ ଆପଣମାନେ ସିଲେକ୍ଟ କରି ଅପଲୋଡ଼ କରିନିଅନ୍ତୁ। ମୁଁ ମଧ୍ୟ ସାର୍ଟିଫିକେଟ୍ଟି ଅପଲୋଡ଼ କରିନେଇଯାଉଛି। ଅପଲୋଡ଼ କଲା ପରେ ଆପଣଙ୍କୁ କିଛି ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣମାନଙ୍କର ଟିକେ ବଫରିଂ ହେବ ଏବଂ ସାର୍ଟିଫିକେଟ୍ଟି ଅପଲୋଡ଼ ହୋଇଯିବ। ଅପଲୋଡ଼ ହେଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣ ସାର୍ଟିଫିକେଟ୍ ଅପଲୋଡ଼ ହେଲା ଏବଂ ଏଠାରେ ଚେକ୍ ମାର୍କ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠାରେ ସିମ୍ପଲି ଓକେ ମାରିଦିଅନ୍ତୁ। ଫୋନ୍ ଭେରିଫାଇ ଉପରେ, ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି ଏଠାରେ ଥିବ, ଦେଖିବାକୁ ମିଳିବ ସବମିଟ୍ ଅପସନ୍। ତ ସବମିଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ କି ଆପଣଙ୍କର ଟିକେ ବଫରିଂ ହେବ। ବଫରିଂ ହେଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ଲେଟର୍ଟି ଆପଣଙ୍କର ବାହାରିଯିବ। ସିମ୍ପଲି ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ, ଆପଣ ଆକ୍ନୋଲେଜମେଣ୍ଟଟି ଆପଣମାନଙ୍କର ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣମାନେ ଦେଖିପାରିବେ, ଏଠାରେ କ୍ଲିକ୍ କରି ଦେଖିପାରିବେ, ଆପଣଙ୍କ ଆକ୍ନୋଲେଜମେଣ୍ଟ ଲେଟର୍ଟି ଦେଖିପାରିବେ। ଏଠାରେ ଆପଣଙ୍କୁ କୁହାହେଇଛି କି 12 ଟଙ୍କାର ଯେଉଁ ଟୋଟାଲ୍ ଆମାଉଣ୍ଟର ଯେଉଁ ଆବେଦନର ଫିଟା ଆପଣଙ୍କୁ ଦେବାକୁ ପଡ଼ିବ। ସିମ୍ପଲି ଦେବା ପାଇଁ ଏଠାରେ ଆପଣମାନେ ପୁଣି ଥରେ ଏଠି ପଳେଇ ଆସନ୍ତୁ ଏବଂ ଚେକ୍ ବାର୍ଥ ଆଧାର ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ବାର୍ଥ ରେଜିଷ୍ଟ୍ରେସନ୍ କ୍ଲିକ୍ କରିନିଅନ୍ତୁ ଏବଂ ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସର୍ଚ୍ଚ କରିନିଅନ୍ତୁ। ମୁଁ ମଧ୍ୟ ସର୍ଚ୍ଚ କରିନେଇଯାଉଛି। ଆପଣ ସିମ୍ପଲି ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କୁ କିଛି ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ପେ ଫର୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖିବେ, ଆପଣଙ୍କର ପେମେଣ୍ଟଟି କାଟିବା ପାଇଁ ଅପସନ୍ ଆସିବନି। ତ ଏଠାରେ କ'ଣ କରିବେ ନା, ଆପଣମାନଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କିଛି ଦିନ ଅପେକ୍ଷା କଲା ପରେ ଆପଣଙ୍କର ଲେଟର୍ ଆବେଦନଟି ଯେତେବେଳେ ଆପ୍ରୁଭ୍ ହେଇଯିବ, ତାପରେ ଆପଣମାନେ ପେ ଫର୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ର ମନିଟା ଆପଣମାନେ ଦେଇପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟି ଗୋଟିଏ ଲାଇକ୍ କରିନିଅନ୍ତୁ। Have a good day.